ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ପ୍ରାତସ୍ମରଣୀୟ ଇଷ୍ଟବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ ସର୍ବପ୍ରଥମେ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପରମ ପୂଜ୍ୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାରବିନ୍ଦରେ ଭକ୍ତିପୂତ ପ୍ରଣତି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାମାଜିକ ଜୀବନ ଭିତରେ ସମସ୍ତେ ରାଷ୍ଟ୍ରଚିନ୍ତକ ହୋଇପାରନ୍ତି ନାହିଁ। ଆଜି ବି ରାଷ୍ଟ୍ର ବିଷୟରେ, ନିଜ ଜନ୍ମଭୂମି ସମ୍ବନ୍ଧରେ ଚିନ୍ତନ କରୁଥିବା, ବ୍ୟସ୍ତ ହୋଇପଡ଼ୁଥିବା ବା ତାର ବିକାଶ ପାଇଁ ସଦା ସର୍ବଦା କିଛି ନା କିଛି ନୂତନ ଉନ୍ମେଷ ସୃଷ୍ଟି କରୁଥିବା ବ୍ୟକ୍ତିତ୍ୱମାନଙ୍କର ସଂଖ୍ୟା କିଛି କମ୍ ନାହିଁ। ଏ ଦେଶ କିପରି ପ୍ରଗତି ମୁଖର ହେବ, କିପରି ସୁରକ୍ଷିତ ରହିବ, କିପରି ଆର୍ଥିକ ଉନ୍ନତି ଘଟିବ, କିପରି କୃଷି, ଗୋରକ୍ଷା, ଶିଳ୍ପ, ବାଣିଜ୍ୟ ଏ ସବୁର ସମୁନ୍ନତି ଘଟିବ, ଏ ବାବଦରେ ଚିନ୍ତନ କରୁଥିବା ଲୋକମାନଙ୍କର ସଂଖ୍ୟା ଥିଲେ ବି ତାହା ଯଥେଷ୍ଟ ହୋଇପାରୁନାହିଁ। କାରଣ ଭାରତବର୍ଷର ଜନସଂଖ୍ୟା ବର୍ତ୍ତମାନ 130 କୋଟିରୁ ଉର୍ଦ୍ଧ୍ୱ। ବର୍ତ୍ତମାନ ଯେଉଁ ଜନସଂଖ୍ୟା ଗଣନା ହେଲେ ବର୍ତ୍ତମାନ ଜଣାପଡ଼ିବ। ଏହା ହେଉଛି ପ୍ରାଚୀନ ଗଣନା। ଏହା ଆନୁମାନିକ କୁହାଯାଉଛି ଯେ 130 କୋଟିରୁ ଉର୍ଦ୍ଧ୍ୱ। ତେବେ 130 କୋଟି ମଣିଷ ଯେଉଁ ଭୂମିରେ ବାସ କରନ୍ତି, ତାହା କ'ଣ ଗୋଟେ ଛୋଟିଆ ଭୂମି କି? ତେବେ ଆହୁରି ପୁଣି ପ୍ରାଚୀନ ଅଖଣ୍ଡ ଭାରତର କଥାକୁ ଚିନ୍ତନ କରାଗଲେ ତାହାର ବିଶାଳ ସାମ୍ରାଜ୍ୟ ସମଗ୍ର ପୃଥିବୀର ଅଧାରୁ ଅଧିକ। ତେବେ ଏଇଭଳି ଏକ ବିରାଟ ଶକ୍ତିଶାଳୀ ଗୌରବାବହ ଇତିହାସଯୁକ୍ତ ଦେଶର ଆମେ ହେଉଛୁ ସମସ୍ତେ ଦାୟାଦ। ତାପରେ ବି ଦୁର୍ଭାଗ୍ୟ, ଆମେ ଯେଉଁ ସମୟରେ ବର୍ତ୍ତମାନ ବଞ୍ଚିଛେ ବା ଆମେ ଯେଉଁ ଶିକ୍ଷିତ ସମାଜର ଜଣେ ଜଣେ ସଦସ୍ୟ ବୋଲି ଆମେ ଦାବି କରୁଛେ, ଆମମାନଙ୍କ ପାଇଁ ଏହା ଅପମାନ ସୂଚକ, ଆମମାନଙ୍କ ପାଇଁ ଏହା ଚିନ୍ତାଜନକ ଏବଂ ଆମମାନଙ୍କ ପାଇଁ ଏହା ମଧ୍ୟ ସମୀକ୍ଷାର ବିଷୟ ଯେ ସମଗ୍ର ବିଶ୍ୱରେ ଦୁର୍ନୀତିଗ୍ରସ୍ତ ରାଷ୍ଟ୍ରମାନଙ୍କ ଭିତରେ ଭାରତର ସଂଖ୍ୟା ହେଉଛି ଦ୍ୱିତୀୟରେ। ପ୍ରଥମ ଦୁର୍ନୀତିଗ୍ରସ୍ତ ରାଷ୍ଟ୍ର ହେଉଛି ପାକିସ୍ତାନ। ଦ୍ୱିତୀୟ ନମ୍ବରରେ ଦୁର୍ନୀତିଗ୍ରସ୍ତ ରାଷ୍ଟ୍ର ଭାବରେ ଗଣନା କରାଯାଉଛି କାହାକୁ ନା ଭାରତକୁ। ଏହାଠାରୁ ବଡ଼ ଦୁର୍ଭାଗ୍ୟ ଆମମାନଙ୍କ ପାଇଁ କିଛି ନାହିଁ। ଆମ ଦେଶରେ ଗୀତା, ଭାଗବତ, କୋରାନ, ବାଇବେଲ, ଅଙ୍ଗ, ତ୍ରିପିଟକ ଏଗୁଡ଼ାକ, ଗୁରୁ ଗ୍ରନ୍ଥ ସାହେବ ପଢ଼ାର କିଛି ଅଭାବ ନାହିଁ ତ, ଚାଲିଛି। ମଠ, ମନ୍ଦିର, ଗିର୍ଜା, ଚର୍ଚ୍ଚ, ଗୁରୁଦ୍ୱାର ହବାର କିଛି ତ ଅଭାବ ହେଇନି, ଚାଲିଛି। ତୀର୍ଥବ୍ରତ ବହୁତ ଚାଲିଛି। ପାଞ୍ଚ ଟାଇମ୍ କୋରାନ ବହୁତ ପଢ଼ା ହେଉଛି, ହଜ ଯାତ୍ରା ବହୁତ ହେଉଛି। ତେବେ ଏସବୁ ସତ୍ତ୍ୱେ ବି ଭାରତବର୍ଷ ଦ୍ୱିତୀୟ ନମ୍ବର ଦୁର୍ନୀତିଗ୍ରସ୍ତ ରାଷ୍ଟ୍ର ହେଲା କିପରି? ଏହା ପ୍ରଥମ। ଦ୍ୱିତୀୟ, ଆର୍ଥିକ କ୍ଷେତ୍ରରେ ଭାରତ ଅନଗ୍ରସର ବହୁ ବର୍ଷ ପର୍ଯ୍ୟନ୍ତ ରହିଲା। ହଁ, ଏବେ କ'ଣ ଟିକେ ଅର୍ଥନୈତିକ ପ୍ରଗତି ହେଉଛି ବୋଲିକି ଆମେ ପତ୍ରପତ୍ରିକାରେ ସବୁ ଦେଖୁଛେ। ଦରଦାମ ବଢ଼ିଗଲେ ଅର୍ଥନୈତିକ ଦୁର୍ଗତିର ଚିହ୍ନ ନୁହେଁ। ଅର୍ଥନୀତିଜ୍ଞ ଯେଉଁମାନେ, ଅର୍ଥନୀତି ଯେଉଁମାନେ ପାଠ ପଢ଼ୁଛ, ବୁଝିପାରିବ ସେବକ କ'ଣ କହୁଛି। ଦରଦାମ ବୃଦ୍ଧି ବର୍ତ୍ତମାନ ହେଉଛି ବୈଶ୍ୱିକ ସମସ୍ୟା, ସମଗ୍ର ବିଶ୍ୱର ସମସ୍ୟା। ଯଦି ଆଜିର ଦିନର କଥା ଚିନ୍ତନ କରାଯାଏ, ଭାରତ ବହୁତ ଭଲରେ ଅଛି। ଆପଣମାନେ ଦେଶ ବିଦେଶର ଖବର କିଛି ରଖୁନାହାନ୍ତି ବୋଧେ। ତେଣୁ ଆଇମା କାହାଣୀ ପରି ଜଣେ ଏଇ ଯେଉଁ ଚୁଟୁକୁରିଆ ସବୁ, ମାନେ ନିଜକୁ ନେତା ବୋଲଉଥିବା ଚୁଟୁକୁରିଆ ନେତାମାନଙ୍କର ମାନେ ଚିନ୍ତାବିହୀନ ଭାଷଣକୁ ଶୁଣି ଆପଣମାନେ କ'ଣ ନା ବେଳେବେଳେ ଚିନ୍ତନ କରୁଛନ୍ତି ଭାରତବର୍ଷର ଦରଦାମ ବୃଦ୍ଧି ହେଇଗଲା। ଜର୍ମାନୀର ରୁଟି ଖଣ୍ଡେର ଦାମ ଜାଣିଛନ୍ତି ଆପଣ? ଜାଣିନାହାନ୍ତି। ଜର୍ମାନୀରେ କ୍ଷୀର ଲିଟରଟା କେତେ ବର୍ତ୍ତମାନ ବିକ୍ରି ହେଉଛି ଜାଣିଛନ୍ତି? ଜାଣିନାହାନ୍ତି। ଭାରତବର୍ଷରେ କ୍ଷୀର ଲିଟରଟା କେତେ? 40 ଟଙ୍କା, 45 ଟଙ୍କା ଓ 50 ଟଙ୍କା। ସେ ଆଜିର ଡେଟ୍ରେ, ଆଜିର ତାରିଖରେ ଜର୍ମାନୀର କ୍ଷୀର ଲିଟରର ଦାମ ହେଉଛି 200 ଟଙ୍କା। ଆମେରିକାରେ ତାଠାରୁ ଅଧିକା। ତେଣୁ ଆପଣମାନେ ବିଶ୍ୱ ବଜାର ବିଷୟରେ କିଛି ବୁଝୁନାହାନ୍ତି କି ଜାଣୁନାହାନ୍ତି। ତେଣୁ ଅର୍ଥନୀତି ଅନଗ୍ରସର କେଉଁ ସମୟରେ ଥିଲା, ଏବେ ନୁହଁ। ତେଣୁ ଜଣେ ଅର୍ଥନୈତିକ ସ୍ତରରେ ସମୃଦ୍ଧ ରାଷ୍ଟ୍ର ଭାରତ ହେଇପାରିବ। ଆହୁରି ସରଳତମ ପନ୍ଥା ଅଛି। ଆମେ ସମସ୍ତେ କେବଳ ଚିନ୍ତା କରିବା, ସେ ବିଷୟରେ ସେବକ କହୁନି। ଗୁରୁଦେବ ଗୋଟେ ସୁନ୍ଦର ମାର୍ଗ ପ୍ରଦର୍ଶନ କଲେ, କାରଣ ଗୁରୁଦେବ ବାବା ବଳିଆ ଜଣେ କେବଳ ଆଧ୍ୟାତ୍ମିକ ମଣିଷ ନୁହନ୍ତି, ସେ ଜଣେ ରାଷ୍ଟ୍ରନୀତିଜ୍ଞ ଏବଂ ରାଷ୍ଟ୍ରକୁ ଭଲ ପାଉଥିବା ଆଉ ଜଣେ ବିଚାରବନ୍ତ ସନ୍ଥ ଜଣେ। ତେଣୁ ରାଷ୍ଟ୍ରକୁ ଜଣେ ଭଲ ପାଉଥିବା ଜଣେ ବ୍ୟକ୍ତିତ୍ୱର ମୁଖାରବିନ୍ଦୁରୁ ଝରୁଛି କ'ଣ ନା ରାଷ୍ଟ୍ର କିପରି, ରାଷ୍ଟ୍ରର ଅର୍ଥନୀତି କିପରି ସୁସମୃଦ୍ଧ ହେବ, କିପରି ତାର ସରଳ ପନ୍ଥା ଦେଲେ। ଯେଉଁଦିନ ଭାରତର ପ୍ରତିଟି ଅଧିକାରୀ କର୍ମର ଦାସ ହେବା ଶିଖିବେ, ସେଇଦିନ ହିଁ ପୃଥିବୀରେ ଭାରତ ସର୍ବପ୍ରଥମ ଧନୀ ରାଷ୍ଟ୍ର ହେବ। ଆଉଥରେ ପଢ଼ିବି, ଯେଉଁଦିନ ଭାରତବର୍ଷର ପ୍ରତିଟି ଅଧିକାରୀ କର୍ମର ଦାସ ହେବା ପାଇଁ ସଂକଳ୍ପ ନେବେ ବା କର୍ମର ଦାସ ହେଇଯିବେ, ସେଇଦିନ ଭାରତବର୍ଷ ପୃଥିବୀର ସବୁଠାରୁ ବଡ଼ ଧନୀ ରାଷ୍ଟ୍ରରେ ପରିଣତ ହେବ। ଏହା ସରଳ ଶବ୍ଦାବଳୀ, କିନ୍ତୁ ସରଳ ଶବ୍ଦାବଳୀ ଭିତରେ ରହିଛି ବିଚାରବୋଧର ବହୁ ଜଟିଳତା। କର୍ମର ଦାସ ହେବ ଅର୍ଥାତ୍ କର୍ମ ହିଁ ମୋର ପ୍ରଭୁ, ମୁଁ ହେଉଛି ତାର ସେବକ, ଏ ଭାବନା ଆଗରେ ରୁଦ୍ଧିମନ୍ତ ହେଉ। ଆମେ ଭାରତବର୍ଷର ଅଧିକାରୀମାନଙ୍କ କ୍ଷେତ୍ରରେ କ'ଣ ହେଉଛି ନା ଲାଞ୍ଚ, ଦୁର୍ନୀତି, ମାନେ ଅର୍ଥ ସେଠି ପଇଠ ନ କଲେ ପୂର୍ବରୁ ସେମାନଙ୍କର ମାନେ ତୁମ ଫାଇଲଟା ଆଗକୁ ଯାଉନାହିଁ ବା ତୁମ କାର୍ଯ୍ୟ ହେଇପାରୁନାହିଁ। ପ୍ରଗତିଶୀଳ ମୁଖର କାର୍ଯ୍ୟ, ବିକାଶଯୁକ୍ତ କାର୍ଯ୍ୟ, ସମସ୍ତ ମାନେ କଲ୍ୟାଣ ଯୋଜନାର କାର୍ଯ୍ୟ କ୍ରିୟାନ୍ୱିତ ହୋଇପାରୁନାହିଁ ବିନା ଦୁର୍ନୀତି, ବିନା ଲାଞ୍ଚରେ। ଏହା ଉପର ପାହାଚ ଠାରୁ ତଳ ପାହାଚ ପର୍ଯ୍ୟନ୍ତ। ତେଣୁ ଖଜୁରୀ ଗଛକୁ ସମୀକ୍ଷା କରିବା ଯାହା, ବର୍ତ୍ତମାନ ରାଜନୀତିକୁ ସମୀକ୍ଷା କରିବା ହେଉଛି ତାହା। ତେଣୁ ଓଡ଼ିଆ ଲୋକ କଥାକୁ ମନେ ପକେଇବି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତେଣୁ ଖଜୁରୀ ଗଛକୁ ସମୀକ୍ଷା କଲେ କ'ଣ ନା କେବଳ ପାହାଚ ହିଁ ହୁଏ, ତଳୁ ଉପର ପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନର ରାଜନୈତିକ କର୍ଦ୍ଦମାକ୍ତ ରାଜନୀତି କେବଳ ମୂଳରୁ ଅଗ ପର୍ଯ୍ୟନ୍ତ ପାହାଚ ପାହାଚ ହେଇ ହେଇ ଚାଲିଛି। ଆଜି ଯେ ହେଲା ନୁହଁ, ଭାରତର ସ୍ୱାଧୀନତା ସମୟ ଠାରୁ, ସ୍ୱାଧୀନତା ପ୍ରାକ ସ୍ୱାଧୀନତା ସମୟରୁ ମୂଳରୁ ପାହାଚ ପାହାଚ। ଏଟା ଆଜିର ସମସ୍ୟା ନୁହେଁ। ଆପଣ ଭାବୁଛନ୍ତି କି 10-50 ବର୍ଷ ଭିତରେ କ'ଣ ଚେଞ୍ଜ ହେଇଗଲା? ନା, ଆରମ୍ଭରୁ ଖୋଳପା ପିନ୍ଧା, ବହୁତ ଭଦ୍ରମୁଖା ପିନ୍ଧା, ଖୋଳପା ପିନ୍ଧା, ଭଦ୍ର ଖୋଳପା ପିନ୍ଧା ଲୋକମାନଙ୍କର ଇଏ ହେଉଛି କାରୁକାର୍ଯ୍ୟ। ତେଣୁ ସେଇଥିପାଇଁ ଏ ସେବକ କହିଲା ଅଗରୁ ମୂଳ ପର୍ଯ୍ୟନ୍ତ, ଆରମ୍ଭରୁ ଏ ପର୍ଯ୍ୟନ୍ତ। ସ୍ୱାଧୀନତା ନୁହଁ, ପ୍ରାକ୍ ସ୍ୱାଧୀନତା ସମୟରେ ବି ସେୟା ଥିଲା। ଇତିହାସ ପଢ଼ନ୍ତୁ ନା, ଭାରତବର୍ଷର ଇତିହାସ ଆଉ ଥରେ ପଢ଼ନ୍ତୁ, ଲେଖାଯାଇଥିବା ଇତିହାସ ନୁହଁ, ଅଲିଖିତ ଇତିହାସକୁ ମଧ୍ୟ ଆପଣମାନେ ଖୋଜନ୍ତୁ। ସବୁ କଥା ଗୁଡ଼ାକ ଇତିହାସରେ କ'ଣ ଲେଖା ହେଇଛି? ଲେଖା ହେଇନି। ଅର୍ଥନୀତିର ବିକାଶ କିଭଳି କିଭଳି ଭାବରେ ଆଉ ଥରେ ପଢ଼। ଖାଲି କମର୍ସ ଡିପାର୍ଟମେଣ୍ଟରେ କ'ଣ ପଢ଼ା ହେଉଛି ସେଇଟା ଯଥେଷ୍ଟ ନୁହଁ, that is only theory. Practical କ'ଣ ହେଇଛି ତାକୁ ଆଗେ ଦେଖ। ତେଣୁ ଆମକୁ କର୍ମର ଦାସ ହେବାକୁ ପଡ଼ିବ। ଅର୍ଥାତ୍ ମୁଁ ଚାକିରି, ସରକାରୀ ଚାକିରି କରିଛି, ମୁଁ ପରିଶ୍ରମ ପାଇଁ ପାରିଶ୍ରମିକ ପାଉଛି, ବେତନ ନେଉଛି। ତାପରେ ମୁଁ ଯଦି ଦୁର୍ନୀତି କରୁଛି ବା ଲାଞ୍ଚ ଦାବି କରୁଛି ବା ଏତିକି ପଇସା ନେଲେ ମୁଁ ତୁମର ଫାଇଲଟାକୁ ଆଗକୁ କାମକୁ ଆଗକୁ ନେବି ବୋଲି ଯଦି ସେଠି ଯୁକ୍ତି ବଢ଼ାଯାଉଛି, କ'ଣ ହେଉଛି? ତାହା ହିଁ ରାଷ୍ଟ୍ରଦ୍ରୋହ ରୂପରେ ଉନ୍ମୁକ୍ତ ଭାବରେ ଘୋଷଣା କରିବା ଆବଶ୍ୟକ। ଗୋଟେ ଶବ୍ଦ ଆପଣମାନେ ବର୍ତ୍ତମାନ ଜାଣୁଛନ୍ତି, ମାନେ ଅମୁକ ଅଫିସର ପିସି ନେବେ, ଅମୁକ ପୋଲଟା ହେବ, ଅମୁକ ରାସ୍ତାଟା ହେବ, ସମକ ମରାମତି ହେବ, ଅମୁକ ବାବୁ ପିସିଟା ଆଗ ନେବେ। ପିସି କିଏ ନେଉନି ନା ସମସ୍ତେ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ। ସେ ପିସି ଇଏ ଯେଉଁ ସିଷ୍ଟମଟା କେବେଠାରୁ ଆରମ୍ଭ ହେଲା? ଏଇଟା କ'ଣ ପାଠ୍ୟ ବହିରେ ପଢ଼ା ହେଇଥିଲା ତୁମର? ତମେ ଯେଉଁ ବାବୁମାନେ ମାନେ ବ୍ୟକ୍ତିଗତ ଲାଞ୍ଚ ନେଉଛ ପରସେଣ୍ଟେଜ, ତାକୁ ସଂକ୍ଷିପ୍ତରେ ପିସି ବୋଲି କହିଲେଣି। ଓହ, କି ଭଦ୍ରାମୀ, ମାନେ ଶିକ୍ଷାର କି ବିକାଶ। ତେଣୁ ସେଇ ପାଠୁଆ ବଳଦ ପଞ୍ଝାଟାଙ୍କୁ ଏ ସେବକ କହିବାକୁ ଚାହେଁ, ତୁମେ ପାଠ ପଢ଼ୁଥିଲା ବେଳେ ଏଇଟା ପଢ଼ାଇଥିଲା କି ତୁମକୁ? କର୍ମକ୍ଷେତ୍ରରେ ନିଯୁକ୍ତି ପରେ, ସରକାରୀ ନିଯୁକ୍ତି ପରେ ତୁମେ ପିସି ନବ, ପିସି ନ ନେଲେ ଫାଇଲ କାମ କରିବ ନାହିଁ, କିଏ ଶିଖେଇଥିଲେ ତୁମକୁ? ଏଟା କାହିଁକି ହେଉଛି ନା ମୁଁ କର୍ମର ଦାସ, ଏ ଭାବନା ମୋ ନିକଟରେ ନାହିଁ। ମୁଁ ଭାବୁଛି ଏ କର୍ମଟା ମୋ ଅଧୀନରେ, ତ ମୁଁ ଏ କର୍ମର ମାଲିକ। କର୍ମର ମାଲିକ ତୁମେ ନୁହଁ, କର୍ମର ମାଲିକ ହେଉଛି ରାଷ୍ଟ୍ର। ରାଷ୍ଟ୍ରର ତୁମେ ଜଣେ ସାଧାରଣ ସେବକ ମାତ୍ର। ତେଣୁ ସେବକର ଭାବନା ନେଇ ସେବା କରି ଶିଖ। ତେଣୁ ପ୍ରତିଟି ସରକାରୀ ଅଧିକାରୀମାନେ କର୍ମର ଦାସ ହେବା ପାଇଁ ପ୍ରଚେଷ୍ଟିତ ହୁଅନ୍ତୁ, ଏହା ହେଉଛି ଉନ୍ମୁକ୍ତ କଥା। କିନ୍ତୁ ବେଳେବେଳେ ହଉ, ବେଳେବେଳେ କାହିଁକି, ସବୁବେଳେ ହେଉଛି କ'ଣ ନା ଆମେ ହେଉଛୁ କର୍ମର ମାନେ ମାଲିକ। ଏ ଫାଇଲଟା ମୁଁ ସାଇନ୍ ନ କଲେ ଯିବନି, ଅର୍ଥାତ୍ ମୁଁ ଯେମିତି ତାର ମାନେ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଏରେ ତୁମେ ହେଉଛ ପବ୍ଲିକ ସର୍ଭ୍ୟାଣ୍ଟ। ସର୍ଭ୍ୟାଣ୍ଟ ମାନେ ଇଂଲିଶ ଶବ୍ଦ ସର୍ଭ୍ୟାଣ୍ଟର ଶବ୍ଦ, ଓଡ଼ିଆ ଶବ୍ଦ ହେଉଛି ଚାକର। ସର୍ବସାଧାରଣଙ୍କର ଆପଣ ଚାକର ବୋଲି ସର୍ଭିସ କରିଛନ୍ତି, ଚାକିରି। ଓଡ଼ିଆରେ କହିଲେ ଓଡ଼ିଆ ଅର୍ଥ ଥରେ କରୁନା, ନିଜ ସ୍ଥିତିଟା କ'ଣ ବୁଝିବ। ସାଧାରଣ ଲୋକମାନଙ୍କର ତମେ ଅଧିକାରୀ ପଞ୍ଝାଏ ହେଉଛ ଚାକର। ଏଣୁ ସରକାରୀ ଦପ୍ତରରେ ଚାକିରି କରିଛ। ଚାକିରି ଯିଏ କରେ ସେ ହେଉଛି ଚାକର। ତେଣୁ ସର୍ବସାଧାରଣଙ୍କର ଚାକର ହେଇ ସରକାରୀ ଦପ୍ତରରେ ଚାକିରି କରୁଥିବା କର୍ମଚାରୀମାନେ, ଅଧିକାରୀମାନେ ନିଜକୁ ମାଲିକ କେବେଠାରୁ ଭାବିଲଣି? ତାହା ହିଁ ହେଉଛି ରାଷ୍ଟ୍ରର ଉନ୍ନତି ପଥରେ ବାଧା। କାରଣ ଯେଉଁ ଅର୍ଥଟା ରାଷ୍ଟ୍ରୀୟ କୋଷକୁ ଆସିଥାନ୍ତା, ତୁମର ବ୍ୟକ୍ତିଗତ କୋଷକୁ ଯାଉଛି। ବର୍ତ୍ତମାନ ଦେଖ, କେତେ ଅଧିକାରୀମାନେ, ଗଣମାଧ୍ୟମ ହେଉଛି ମୂକସାକ୍ଷୀ, କେତେ ଅଧିକାରୀଙ୍କ ଘରୁ ମାନେ କୋଟି କୋଟି ଟଙ୍କା ବାହାରୁଛି, ହଜାର ହଜାର କୋଟି ଟଙ୍କା ବାହାରୁଛି, ଖାଲି ବଣ୍ଡିଲି ବାହାରୁଛି। ଏବେ କଲିକତାର ସେ ଯେଉଁ ମନ୍ତ୍ରୀ ଘରୁ ଏତେ ବାହାରିଲା ଟଙ୍କା ଯେ ମାନେ ମେସିନ୍ ଗଣି ଗଣିକି, ମେସିନରେ ପଇସା ଗଣା ହେଇକି ମେସିନ୍ ବି ଗରମ ହେଇଗଲା, ସିଏ ବି ଅଚଳ ହେଇଯାଉଛି। ମଣିଷ କଥା ଛାଡ଼, ମେସିନ୍ ଅଚଳ ହେଇଯାଉଛି। ତାହେଲେ ଆସିଲା କେଉଁଠୁ? ଓଡ଼ିଶାରେ, ବିହାରରେ, ମାନେ ଆମେ ସର୍ବଭାରତୀୟ ସ୍ତରରେ କହିବା, ମୁଁ କେବଳ କୌଣସି ନିର୍ଦ୍ଦିଷ୍ଟ ପ୍ରଦେଶ କଥା କହୁନି। ସର୍ବଭାରତୀୟ ସ୍ତରରେ ଏହା ହିଁ ଗୋଟେ କ୍ୟାନ୍ସର ବେମାରୀ ପରି ଆଗକୁ ଆଗକୁ ଚାଲିଛି ସରକାରୀ ଅଧିକାରୀମାନଙ୍କ ନିକଟରେ। ଅର୍ଥାତ୍ ରାଷ୍ଟ୍ରୀୟ ସ୍ୱାର୍ଥ ପାଇଁ ଯେଉଁ ଅର୍ଥ ବିନିଯୋଗ ହୋଇପାରନ୍ତା, ତାହା ବ୍ୟକ୍ତିଗତ ସ୍ୱାର୍ଥରେ ବିନିଯୋଗ ହେଉଛି, ଯେଉଁଥିପାଇଁ ବିଶ୍ୱର ଆକଳନ ସ୍ତରରେ ଭାରତ ଦ୍ୱିତୀୟ ନମ୍ବର ଦୁର୍ନୀତିଗ୍ରସ୍ତ ରାଷ୍ଟ୍ର ବୋଲି କୁହାଯାଉଛି। ଦୁର୍ନୀତିଗ୍ରସ୍ତ ରାଷ୍ଟ୍ର ମାନେ ଅର୍ଥାତ୍ ସେଠି ସମସ୍ତ ଅଧିକାରୀମାନେ ଲାଞ୍ଚ ନିଅନ୍ତି। ବିନା ଲାଞ୍ଚରେ ଏଠି କିଛି କାର୍ଯ୍ୟ ହୁଏ ନା, ବିନା ଦୁର୍ନୀତିରେ ଏଠି କିଛି କାର୍ଯ୍ୟ ହୁଏ ନା। ଏହା ହେଉଛି ସୁସ୍ପଷ୍ଟ ଅପ୍ରିୟ ସତ୍ୟ। ତେଣୁ ଗୁରୁଦେବ ବାବା ଭଳିଆ ଏଟା ବହୁ ପୁରୁଣା, ବହୁ ଆଗରୁ କହିଛନ୍ତି ଏ କଥା, ଏଟା ଆଜିକାଲିର ବି କଥା ନୁହେଁ, ବହୁ ପୁରୁଣା କଥାକୁ ଏ ସେବକ ଆଲୋଚନା କରୁଛି। ଭାରତବର୍ଷର ପ୍ରତିଟି ଅଧିକାରୀ ଯେଉଁଦିନ କର୍ମର ଦାସ ବୋଲି ଚିନ୍ତା କରିବେ, ମୁଁ କାମ କରୁଛି ଏବଂ ମୋର କର୍ମ ପାଇଁ ମୁଁ ପାରିଶ୍ରମିକ ବେତନ ମଧ୍ୟ ନେଉଛି, ସରକାରୀ ସୁବିଧା ସୁଯୋଗ ମଧ୍ୟ ପାଉଛି, ତାହା କ'ଣ ମୋ ପାଇଁ ଯଥେଷ୍ଟ ନୁହଁ? ଜଣେ ଅଫିସର ଆସିଥିଲେ ଇନ୍ସପେକ୍ସନରେ ଗୋଟେ କାର୍ଯ୍ୟକୁ, ଇଏ ସେବକ ମଧ୍ୟ ସେଠି ଥିଲା। ତେଣୁ ଆମମାନଙ୍କର ଜ୍ଞାତସାରରେ ସେମାନେ କିଛି ଅର୍ଥ ତାଙ୍କୁ ଏଇ ଯେଉଁ ଯିବା ଆସିବାରେ ଯେଉଁ ଗାଡ଼ି ଟିକେ ଖର୍ଚ୍ଚ ହେଲା ବୋଲି ଦେବା ପାଇଁ ମନସ୍ଥ କଲେ, ଦେଇନାହାନ୍ତି, ମନସ୍ଥ କରିଥିଲେ। ଏବଂ ତାଙ୍କର ସହାୟକ ଯିଏ ଆସିଥିଲେ କହିଲେ, ଗୋଟେ ଗାଡ଼ି ଖର୍ଚ୍ଚ କରି ଏତେ ବାଟରୁ ଆସିଥିଲେ। ସେ ଅଫିସର ଜଣକ ତୁରନ୍ତ, ଇଏ ସେବକ ମଧ୍ୟ ସେଠି ଉପସ୍ଥିତ ଥିଲା, କହିଲେ ଆମକୁ ଏଇ କାମ କରିବା ପାଇଁ ସରକାର ନିଯୁକ୍ତି କରିଛନ୍ତି ଏବଂ ଏଥିପାଇଁ ଆମକୁ ଦରମା ମଧ୍ୟ ଦେଉଛନ୍ତି ଏବଂ ସେ ଆମେ ଯେତିକି ଦରମା ପାଉଛୁ ଆମ ପରିବାର ପାଇଁ ଯଥେଷ୍ଟ। ତେଣୁ ଆପଣମାନଙ୍କୁ ଯୋଡ଼ ହସ୍ତରେ ମୁଁ କହୁଛି, ଏ ଯେଉଁ ଗସ୍ତ ଖର୍ଚ୍ଚ ପାଇଁ, ତେଲ ଖର୍ଚ୍ଚ ପାଇଁ ତୁମେ ଯେଉଁଟା ଚିନ୍ତା କରୁଛ, ତୁମେ ତୁମର ଏଇ କାର୍ଯ୍ୟରେ ଲଗାଅ, ସେଟା ଆମକୁ ବହୁତ ଖୁସି ଲାଗିବ। ଏଭଳି ଅଫିସର କେତେଜଣ ଅଛନ୍ତି, ଏଭଳି ଅଧିକାରୀ କେତେଜଣ ଅଛନ୍ତି ଭାରତବର୍ଷରେ? ନାହାନ୍ତି ବୋଲି କଥା ନୁହଁ। ଏଇ ନିକଟରେ ଜଣେ ଅଫିସର, ସେ କାଳେ 35 ବର୍ଷର ଚାକିରି ଭିତରେ କେତେ 70 ନା 80 ଥର କାଳେ ବଦଳି ହେଲେଣି। କାହିଁକି ନା ଉପରିସ୍ଥ ଅଫିସରମାନଙ୍କର ଏଇ ଦୁର୍ନୀତିଗ୍ରସ୍ତ କାର୍ଯ୍ୟ ସହିତ ନିଜକୁ ସାମିଲ କରିପାରି ନାହାନ୍ତି ବୋଲି। ଏମିତି ସଚୋଟ ଅଫିସର ବହୁତ ଅଛନ୍ତି, ସଚୋଟ ପଦାଧିକାରୀ ଅନେକ ଅଛନ୍ତି, ଯେଉଁମାନଙ୍କ ପାଇଁ କିଛି ନା କିଛି ବିକାଶର କାର୍ଯ୍ୟ ହେଇପାରୁଛି। ତେଣୁ ରାଷ୍ଟ୍ରର ସ୍ୱାର୍ଥ ପାଇଁ ସାମୂହିକ ସ୍ତରରେ ଏ ଭାବନା ରୁଦ୍ଧିମନ୍ତ ହେବା ଆବଶ୍ୟକ। ଆମେ ରାଷ୍ଟ୍ରୀୟ ସମ୍ପତ୍ତିକୁ ନଷ୍ଟ କରୁଛେ। ଆମର ଯୁବବନ୍ଧୁମାନଙ୍କୁ କହିବି, ତୁମେ ଆନ୍ଦୋଳନ କର, ଷ୍ଟ୍ରାଇକ୍ କର, ମନା ନାହିଁ। ଜାତୀୟ ସମ୍ପତ୍ତି ନଷ୍ଟ କରିବାକୁ ତୁମକୁ ଅଧିକାର ଦେଲା କିଏ? ତୁମ ପୈତୃକ ସମ୍ପତ୍ତିରେ ବସ୍ ତିଆରି ହେଇନି, ତୁମ ପୈତୃକ ସମ୍ପତ୍ତିରେ ଫ୍ୟାନ୍ ତିଆରି ହେଇନଥିଲା, ତୁମ ପୈତୃକ ସମ୍ପତ୍ତିରେ ରାଷ୍ଟ୍ରର ଜିନିଷ ତିଆରି ହେଇନଥିଲା। ତାକୁ ନଷ୍ଟ କରିବାକୁ ତୁମେ କିଏ? ପାଠ ପଢ଼ିଥିଲ ଏୟା? ତେଣୁ ଶିକ୍ଷାଗତ ଯୋଗ୍ୟତା ଯାଉଛି କୋଉଠି ତୁମମାନଙ୍କର? ତେଣୁ ତୁମେ ଶିକ୍ଷିତ କି ମୂର୍ଖ, ଏଇଠି ହେଉଛି ତାର ପ୍ରମାଣ। ରାଷ୍ଟ୍ରୀୟ ସ୍ୱାର୍ଥକୁ ନଷ୍ଟ କରୁଥିବା ଯୁବକ କେତେବେଳେ ରାଷ୍ଟ୍ର ହିତ ପାଇଁ ବିନିଯୋଗ କରାଯାଇପାରେ ନା, ସେ ଜୀବନଟା ଅପଦାର୍ଥ ଜୀବନଟା। ତେଣୁ ଯୁବବନ୍ଧୁମାନେ, ଆପଣମାନେ ଆଉ ଥରେ ନିଜକୁ ଚିନ୍ତନ କରନ୍ତୁ, ନିଜର କର୍ମକୁ, ନିଜର କର୍ମ କରିବାର ଶୈଳୀକୁ। ରାଷ୍ଟ୍ରୀୟ ସମ୍ପତ୍ତି କାହିଁକି ନଷ୍ଟ କରିବ? ଷ୍ଟ୍ରାଇକ୍ କର, ବସ୍ କାହିଁ ପଡ଼ିବ? ଷ୍ଟ୍ରାଇକ୍ କର, ଅଫିସ କାହିଁ ଭାଙ୍ଗିବ? ସେ ଯେଉଁ ଆସବାବପତ୍ର ଭାଙ୍ଗିଲା, ସେଟା ତମ ପୈତୃକ ସମ୍ପତ୍ତିରୁ କି? ନାଇଁ ତ, ରାଷ୍ଟ୍ରୀୟ ସମ୍ପତ୍ତି। ତେଣୁ ଇଏ ସେବକ ବ୍ୟକ୍ତିଗତ ଭାବରେ ମତଟି ଏଇଠି ଉପସ୍ଥାପନ କରିବ।
ରାଷ୍ଟ୍ରରେ ନିୟମ ହେବା ଆବଶ୍ୟକ, ରାଷ୍ଟ୍ରୀୟ ସମ୍ପତ୍ତିକୁ ନଷ୍ଟ କରୁଥିବା ବା ରାଷ୍ଟ୍ର ସମ୍ପତ୍ତିକୁ ହଡ଼ପ କରି ନିଜ ସମ୍ପତ୍ତିରେ ପରିଣତ କରୁଥିବା ବ୍ୟକ୍ତିକୁ ରାଷ୍ଟ୍ରଦ୍ରୋହ ଭାବରେ ଅପରାଧୀ ଘୋଷଣା କରାଯାଉ। ଏ ନିୟମ ଆସିବା ଦରକାର। ଅର୍ଥାତ୍ ରାଷ୍ଟ୍ରଦ୍ରୋହର ଅପରାଧରେ ସେ ଅପରାଧୀ ଜର୍ଜରିତ ହେଲେ ସେ ଅନୁଭବ କରିବ ଯେ ମୁଁ ରାଷ୍ଟ୍ରର ଦ୍ରୋହ କରିଛି। ରାଷ୍ଟ୍ର ପାଇଁ ଭୁଲ କରିବା ପାଇଁ ଆଉ ଅନ୍ୟ ଜଣେ ସାହସ ମଧ୍ୟ କରିବ ନାହିଁ। ତେଣୁ ଭାରତବର୍ଷ ସ୍ୱର୍ଣ୍ଣପ୍ରସୂ ଭାରତ। ଏଠି ଏତେ ଧନ ଥିଲା ଯେ ବାହାରର ମୋଗଲ ଶାସକମାନେ, ବାହାରର ଆକ୍ରମଣକାରୀମାନେ ସମସ୍ତେ ଆକ୍ରମଣ କରିଛନ୍ତି କେବଳ ଏଠୁ ଧନରତ୍ନ ଲୁଣ୍ଠନ କରିକି ନେବା ପାଇଁ। ନେଇଛନ୍ତି ମଧ୍ୟ। ଭାରତ ଗରିବ ନୁହେଁ, ଭାରତ ସୁସମୃଦ୍ଧ ରାଷ୍ଟ୍ର ସମଗ୍ର ବିଶ୍ୱରେ। ଆଜି ପୁଣି ଥରେ ସେ ସୁସମୃଦ୍ଧ ଅବସ୍ଥାକୁ ଆସିଯିବ, ଯଦି ଆମ ସମସ୍ତଙ୍କର ରାଷ୍ଟ୍ର ପ୍ରତି ସମର୍ପିତ କର୍ତ୍ତବ୍ୟ ରହିବ। ପ୍ରତିଟି ନାଗରିକ, ଖାଲି ଅଧିକାରୀମାନ ନୁହେଁ, ପ୍ରତିଟି ନାଗରିକମାନଙ୍କର ଏହା ରାଷ୍ଟ୍ରୀୟ ସମ୍ପତ୍ତି, ମୁଁ ତାର ସୁରକ୍ଷା କରିବି, ଇଏ ଭାବନା ଯେତେବେଳେ ରୁଦ୍ଧିମନ୍ତ ହେବ। ସତସଙ୍ଗ କହିଲେ ଖାଲି ରାମକୃଷ୍ଣଙ୍କର କଥା ନୁହେଁ। ସତସଙ୍ଗ ଭିତରେ ଆମେ ଯେଉଁ ଦେଶରେ ବଞ୍ଚିଛୁ, ଯେଉଁ ରାଷ୍ଟ୍ରରେ ବଞ୍ଚିଛୁ, ସେ ରାଷ୍ଟ୍ର ପ୍ରତି ମଧ୍ୟ ଆମ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି, କିଛି ଦାୟିତ୍ୱବୋଧ ରହିଛି। ତାର ସୁରକ୍ଷା ମଧ୍ୟ ଆମ ସମସ୍ତଙ୍କର ଉତ୍ତରଦାୟୀ ଆମେ ସମସ୍ତେ ରହିବା। ତେଣୁ ରାଷ୍ଟ୍ରର ଉନ୍ନତି ହେଲେ ନାଗରିକମାନଙ୍କର ଉନ୍ନତି ହୁଏ, ନାଗରିକମାନଙ୍କର ଉନ୍ନତି ହେଲେ ରାଷ୍ଟ୍ରୀୟ ଉନ୍ନତି ହୁଏ। କିନ୍ତୁ ଆମେ ଆର୍ଯ୍ୟଭୂମିର, ଭାରତର ଆମେ ସନ୍ତାନ, କିନ୍ତୁ ଆମରି ଏଇ ଶିକ୍ଷିତ ସମୟରେ ପତ୍ରପତ୍ରିକାରେ ବାହାରୁଛି ଭାରତ ଦୁର୍ନୀତିଗ୍ରସ୍ତ ରାଷ୍ଟ୍ର। ଏହା କେତେ ଦୂର ସୁଖାବହ, କେତେ ଦୂର ସମ୍ମାନଜନକ ହେଉଛି, ଆପଣମାନେ ଶିକ୍ଷିତ ସମାଜ ଆଉ ଥରେ ଚିନ୍ତନ କରନ୍ତୁ। ତେଣୁ ଆମେ ସମୀକ୍ଷା କରିବା ଆମର କର୍ମାବଳୀକୁ, କର୍ମର ଦାସ ହେବା। ଆମେ କର୍ମ କରିବା ପାଇଁ ସେଠି ଯାଇଛୁ, କର୍ମ କରିବା ପାଇଁ ଆମେ ବେତନ ପାଉଛୁ, ସେତିକି ଭିତରେ ସନ୍ତୁଷ୍ଟ ରହି ଶିଖନ୍ତୁ। ଅଧିକ ମାନେ ଆମର ଓଡ଼ିଆ ଭାଗବତ ତେଣୁ ଆମକୁ ବୁଝେଇଲେ, କର୍ମ ଅଧିକ ଯେ ଲୋଡ଼ନ୍ତି, ଚୋର ସମାନ ଦଣ୍ଡ ପାନ୍ତି, କର୍ମ ମୋହର ମୂଳ ବୀଜ, ଯେହ୍ନେ ଅଙ୍କୁରି ଉଠେ ତେଜ, ଭୋଦେବ କର୍ମ ପାଦେ ସେବ, କର୍ମଠୁ ନାହିଁ ଅନ୍ୟ ଦେବ। ତେଣୁ ଆମକୁ କର୍ମର ପାଦରେ ସେବା କରିବାକୁ, ଅର୍ଥାତ କର୍ମର ମୁଁ ଦାସ, ମୁଁ ତାର ସେବକ ମାତ୍ର, ମୁଁ ସେବା କରିବି, ଏଇ ଭାବନା ରୁଦ୍ଧିମନ୍ତ ହେଲେ ଭାରତ ଆଉ ଥରେ ଧନୀ ରାଷ୍ଟ୍ର ନୁହଁ, ସମଗ୍ର ବିଶ୍ୱର ପୁଣି ସମୃଦ୍ଧିଶାଳୀ ପ୍ରତିପତ୍ତିଶାଳୀ ରାଷ୍ଟ୍ର ରୂପରେ ପରିଣତ ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଆମେ ନିଶ୍ଚିତ ସଚେତନ ହେବା, ସଜାଗ ରହିବା ଏବଂ କର୍ମର ଦାସ ଭାବରେ, ରାଷ୍ଟ୍ରର ଦାସ ଭାବରେ ରାଷ୍ଟ୍ରର ଉନ୍ନତି ପ୍ରଗତି ଏଥିପାଇଁ କର୍ତ୍ତବ୍ୟ କରିବା। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।